ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀ ବିଶି ନାମକ ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଲା, ସେତେବେଳେ ସରକାରଙ୍କୁ ଉଭୟ ବିଜେଡି ଏବଂ କଂଗ୍ରେସ ବିରୋଧୀ ଦଳ ଭାବରେ ପୁରାପୁରି ମିଶିମାଶିକି ଘେରି ଯାଇଥିଲେ। ପୁରା ସମାଲୋଚନା କରିଥିଲେ ଯେ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ନାରୀମାନଙ୍କର ସୁରକ୍ଷା ଚିନ୍ତା ଏ ସରକାରର ନାହିଁ। ବିଭିନ୍ନ ପ୍ରକାର ସମାଲୋଚନା ବିରୋଧୀ ଦଳ ଭାବରେ କରିଥିଲେ, ଯାହା ବିରୋଧୀ ଦଳମାନେ କରିବା ଦରକାର। ସୌମ୍ୟାଶ୍ରୀ ବିଶି ଘଟଣାକୁ ନେଇକି ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେଇଥିଲା, ଭୁବନେଶ୍ୱରରେ ଲୋକସେବା ଭବନକୁ ଘେରାଉ କରିଥିଲା। କଂଗ୍ରେସ ଦଳ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଛାତ୍ର କଂଗ୍ରେସ ତରଫରୁ ଛାତ୍ର କଂଗ୍ରେସର କର୍ମୀମାନେ ନାରା ଦଉଥିଲେ, ସୌମ୍ୟାଶ୍ରୀ ବିଶିଙ୍କୁ ବା ଏବିବି ଛାତ୍ରୀଙ୍କୁ ନ୍ୟାୟ ଦବ କିଏ ନା ଉଦିତ ପ୍ରଧାନ ଭାଇ ଆଉ କିଏ? ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ହେଉଛନ୍ତି ଉଦିତ ପ୍ରଧାନ। କିନ୍ତୁ ସେଇ ସୌମ୍ୟାଶ୍ରୀ ବିଶିଙ୍କ ଘଟଣା ଘଟିବାର ଠିକ 8-10 ଦିନ ପରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କଲା। ଆଉ ଗିରଫ କରିବାର କାରଣ ହେଉଛି ଆଜ୍ଞା, ସିଏ ହେଉଛନ୍ତି ନିଜେ ଜଣେ ଦୁଷ୍କର୍ମକାରୀ, ଯାହା ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ଖବରକାଗଜ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ହେଉଛି। ଜଣେ ଝିଅ ଏଇ 3-4 ଦିନ ପୂର୍ବରୁ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନାରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଲିଖିତ ଅଭିଯୋଗ କଲେ ଯେ ଏଇ 2025 ମସିହା ମାର୍ଚ୍ଚ ମାସ 18 ତାରିଖରେ ମଞ୍ଚେଶ୍ୱରର ଏକ ହୋଟେଲରେ ଏଇ ଉଦିତ ପ୍ରଧାନ ଅଜାଣତରେ କୋଲ୍ଡଡ୍ରିଙ୍କ୍ସରେ ମଦ ମିଶାଇ ମୋତେ ପିଇବାକୁ ଦେଇ ମୋ ଅଚେତ ସମୟରେ ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଝିଅଟି ସେ ହୋଟେଲକୁ ତା ସହିତ ଯାଇଥିଲା କାହିଁକି? ଆପଣମାନଙ୍କୁ ମୁଁ ଏଇଠି କହି ରଖେ, ଏ ଝିଅ ଏବଂ ତାର ଆଉ ଜଣେ ଝିଅ ସାଙ୍ଗ ଏବଂ ଆଉ ଜଣେ ପୁଅ ସାଙ୍ଗ, ତିନି ଜଣ ଯାକ ମିଶିକି ଯାଇକି ଏକ ଜାଗାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିଲେ ଉଦିତ ପ୍ରଧାନ। ଏ ପୀଡ଼ିତା ଜଣକ ସେତେବେଳକୁ ଉଦିତ ପ୍ରଧାନଙ୍କୁ ଚିହ୍ନି ନଥିଲେ। ଯେତେବେଳେ ଗାଡ଼ିରେ ବସିକି ଏକାଠି ଗଲେ, ତାଙ୍କର ସେଇ ଝିଅ ସହପାଠୀ ଜଣକ ଉଦିତ ପ୍ରଧାନଙ୍କ ସହିତ ଇଏ ଝିଅଟିର ପରିଚୟ କରାଇଥିଲେ। ତା ଝିଅଟି ତାଙ୍କର ଲିଖିତ ଅଭିଯୋଗରେ ସୂଚାଇଛନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ଟାଉନ ହାଉସ ନାମକ ଏକ ହୋଟେଲରେ ଯାଇକି ଏଇ ଚାରି ଜଣ ଯାକ ସେଠାରେ ପାର୍ଟି ମନାଇଥିଲେ। ସେ ପାର୍ଟିକୁ କୋଲ୍ଡ ଡ୍ରିଙ୍କସ ଆସିଥିଲା, ମଦ ମଧ୍ୟ ଆସିଥିଲା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ଆସିଥିଲା। ମଦ ପିଇବାକୁ ଇଏ ଝିଅଟିକୁ ସମସ୍ତେ ସେଠାରେ ବାଧ୍ୟ କରିଥିଲେ। ଇଏ ଝିଅଟି ମଦ ପିଇବା ପାଇଁ ମନା କରିଦେଇଥିଲା। ଇଏ ଝିଅଟିର ଅଗୋଚରରେ ଅନ୍ୟ ସହପାଠୀମାନେ ଏବଂ ଉଦିତ ମିଶି କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇ ଇଏ ଝିଅଟିକୁ ପିଇବାକୁ ଦେଇଥିଲେ। ପିଇବାର କିଛି ସମୟ ପରେ ଯେତେବେଳେ ଝିଅଟିର ମୁଣ୍ଡ ଘୁରାଇଲା, ସେ କହିଲା, "ମୋତେ ମୋ ଘରେ ନେଇକି ଛାଡ଼ିଦିଅ।" କିନ୍ତୁ ଏମାନେ ତାକୁ ଛାଡ଼ିବା ପାଇଁ ସୁଯୋଗ ଦେଇନଥିଲେ। ଝିଅଟି ଯେତେବେଳେ ଅଚେତ ହେଇକି ସେଇ ବେଡରେ ଶୋଇ ପଡ଼ିଛି, ଉଠିକି ଦେଖିଲା ବେଳକୁ ତା ସହିତ ଖରାପ କାମ କରିଛି ଉଦିତ ପ୍ରଧାନ। କିନ୍ତୁ ଆପଣମାନଙ୍କ ମନରେ ଆହୁରି ବି ପ୍ରଶ୍ନ ଉଠୁଥିବ, ଏତେ ଦିନ ହେଲାଣି ଝିଅଟି କାହିଁକି ଚୁପ୍ ଥିଲା? ଝିଅଟିର କହିବା ଅନୁସାରେ, ମୋତେ ସେତେବେଳେ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ, ମାରିଦେବାର ଭୟ ମଧ୍ୟ ଦେଇଥିଲେ, ସେଥିପାଇଁ ମୁଁ ଚୁପ୍ ଥିଲି। ବର୍ତ୍ତମାନ ସମୟରେ ଯେତେବେଳେ ଝିଅମାନଙ୍କ ସହିତ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ମୋ ମନରେ ବର୍ତ୍ତମାନ ସମୟରେ ସାହସ ଜୁଟାଇ ମୁଁ ବର୍ତ୍ତମାନ ସମୟରେ ସେଇ ଉଦିତ ପ୍ରଧାନଙ୍କ ନାଁରେ ଲିଖିତ ଅଭିଯୋଗ ମଞ୍ଚେଶ୍ୱର ଥାନାରେ କଲି। ତେବେ ଝିଅର ଲିଖିତ ବୟାନକୁ ନେଇ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ମଞ୍ଚେଶ୍ୱର ପୋଲିସ ଉଦିତ ପ୍ରଧାନକୁ ଏଇ 3-4 ଦିନ ପୂର୍ବରୁ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି। ଯେତେବେଳେ ଏ ଘଟଣାଟି ପ୍ରଚାର ପ୍ରସାର ହେଲା, ଉଦିତ ପ୍ରଧାନଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ଦଳର କିଛି ନେତା କର୍ମୀମାନେ କହୁଛନ୍ତି ଯେ ଏହା ହେଉଛି ବିଜେପି ଦଳର ଏକ ଷଡ଼ଯନ୍ତ୍ର, କଂଗ୍ରେସକୁ ଦୁର୍ବଳ କରିବା ପାଇଁ, କଂଗ୍ରେସକୁ ବଦନାମ କରିବା ପାଇଁ ଉଦିତ ପ୍ରଧାନକୁ ମିଛରେ ଫସାଇ ଦିଆଯାଇଛି। କିନ୍ତୁ ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ଯୋଉ କଂଗ୍ରେସ ଦଳର ନେତା ନେତ୍ରୀ, ଯୋଉ ଛାତ୍ର କଂଗ୍ରେସର ସଭାପତି ତାଙ୍କ କର୍ମୀମାନଙ୍କୁ ଧରି ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତା ରୋକ କରୁଥିଲେ, ଧର୍ମଘଟ କରୁଥିଲେ, ଏହି କଂଗ୍ରେସ ଦଳର ଛାତ୍ର କଂଗ୍ରେସ ସଂଗଠନର ସଭାପତି ଉଦିତ ପ୍ରଧାନ ନିଜେ ହେଉଛନ୍ତି ବର୍ତ୍ତମାନ ଜଣେ ଦୁଷ୍କର୍ମକାରୀ। ତେବେ ଆପଣମାନଙ୍କୁ ମୁଁ କହି ରଖେ ଦର୍ଶକ ବନ୍ଧୁ, ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି, କୋର୍ଟରେ ବିଚାର ହେବା ପରେ ପ୍ରକୃତ ସତ କେତେ, ମିଛ କେତେ ସାମ୍ନାକୁ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।